ଦଶରଥପୁର ବ୍ଲକସ୍ଥ ନିଜାମପୁର ପଞ୍ଚାୟତରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ପ୍ରଚଣ୍ଡ ଖରା ସତ୍ତ୍ୱେ ଘରକୁ ଘର ଏବଂ ଗାଁକୁ ଗାଁ ଯାଇ ନିଜର ପ୍ରଚାର କରିଛନ୍ତି। ଏ ପରିପ୍ରେକ୍ଷୀରେ ନିଜାମପୁର ପଞ୍ଚାୟତର ସୋଲପାଟ, କୋତପୁର, ନିଜାମପୁର ଓ ନଛିନ୍ଦ୍ରପୁର ଆଦି ଗ୍ରାମରେ ପଥପ୍ରାନ୍ତ ସଭା କରିବା ସହ ଉପସ୍ଥିତ ଜନସାଧାରଣମାନଙ୍କୁ ନବୀନ ସରକାରଙ୍କର ବିକାଶମୂଳକ ଯୋଜନା ଏବଂ ନବୀନ ଗ୍ୟାରେଣ୍ଟି ଉପରେ ଭରସା ରଖିବା ସହ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଉପସ୍ଥିତ ଜନସାଧାରଣମାନଙ୍କୁ ଶ୍ରୀମତୀ ମଲ୍ଲିକ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟିକା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ମହିଳାମାନେ ପ୍ରମିଳାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ବିଜୁ ଜନତା ଦଳ ପ୍ରତି ଭୋଟରମାନେ ଖୁସି ଥିବା ଦେଖାଯାଇଥିଲା।
ପଞ୍ଚାୟତର ମ୍ୟାଡ଼ାମ୍ ଆସିଛନ୍ତି, ବହୁତ ସଂଖ୍ୟାରେ ଲୋକ ହେଇଛନ୍ତି। ଏମାନେ ସମସ୍ତେ ବିଜୁ ଜନତା ଦଳର ଲୋକ ଏବଂ କର୍ମୀମାନେ ସମସ୍ତେ ଅଛନ୍ତି। ଆମର ଯେଉଁ ମନୋମାଳିନ୍ୟ ଯେଉଁ ପଞ୍ଚାୟତ ଭିତରେ ଥିଲା, ଉଭୟ ବି ସମସ୍ତେ ସହମତ ଏକ ହେଇ ଆମେ ଆଜି ପଞ୍ଚାୟତର ଚାରି ଗୋଟି ଜାଗାରେ ଆମର କର୍ମୀ ସମ୍ମିଳନୀ ହେଇଛି। ଏଠି ଆମର 100ରୁ 100 ଭୋଟ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁକରି ସମସ୍ତେ ଏକମାତ୍ର ଆମେ ବିଜୁ ଜନତା ଦଳ ପାଇଁ କାମ।
ମ୍ୟାଡ଼ାମ୍ ହେଉଛନ୍ତି ତ ଏ ଅଞ୍ଚଳ ଯେତେ ଯାହା ହେଇଛି, ମ୍ୟାଡ଼ାମ୍ ହେଉଛନ୍ତି ଏ ଅଞ୍ଚଳ ବିକାଶର ସାରଥି। ଇଏ ହେଉଛି ଏକ ଉପାନ୍ତ ଅଞ୍ଚଳ, ନିଜାମପୁର ପଞ୍ଚାୟତ, ନଛିନ୍ଦ୍ରପୁର ଗାଁ, କୋତପୁର, ସୋଲପାଟ, ହରିହରପୁର, ନୂଆପାଟଣା, ତୁଳସୀସାହି, ଗଡ଼ଗାଁ, ବାରିପଦା, ନିଜାମପୁର, ଆମ୍ବୁଖିଆ, ସଇମାଡ଼ି ପର୍ଯ୍ୟନ୍ତ ଏ ଏକ କୃଷିବହୁଳ ପଞ୍ଚାୟତ। କୃଷି ଉପରେ ପଞ୍ଚାୟତ ନିର୍ଭର କରେ। ତେଣୁ କୃଷିର ଉନ୍ନତି ହେଲେ ଏ ଅଞ୍ଚଳର ଉନ୍ନତି ହେବ, ଏକଥା ସମସ୍ତେ ଜାଣିଛନ୍ତି। ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା 2009 ମସିହା ଠାରୁ ଆସିବା ପରେ ଏ ଅଞ୍ଚଳର ବହୁ ବିକାଶମୂଳକ କାର୍ଯ୍ୟ ହେଇଛି, ଏକଥାକୁ ଆମେ ଅସ୍ୱୀକାର କରିପାରିବୁ ନାହିଁ।
ତେବେ କେତେ ଭୋଟ ଆପଣ ଲିଡ୍ ଦେବେ ବୋଲି ଭାବୁଛନ୍ତି ପଞ୍ଚାୟତ?
ଆମେ ନିଶ୍ଚିତ 1000ରୁ ମାନେ 1200-1500 ଭୋଟ ଲିଡ୍ ହେବ।
ଏହି ପ୍ରଚାର କାର୍ଯ୍ୟକ୍ରମରେ ନିଜାମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ନାୟକ ଏବଂ ଯାଜପୁର ଜିଲ୍ଲା ବିଜେଡିର ଉପସଭାପତି ହିମାଂଶୁ ପରିଡ଼ା ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ସାମିଲ ଥିବା ଦେଖିବାକୁ ମିଳିଥିଲା।
ନିଜାମପୁର ପଞ୍ଚାୟତର ଆଜି ଚାରୋଟି ବୁଥରେ ଆମେ ସଭା କଲୁ। ବୁଥର ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏବଂ ବୟସ୍କ ଲୋକମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିହ୍ନ ଶଙ୍ଖ ଚିହ୍ନକୁ ଲୋକସଭାରେ ଭୋଟ ଦେବେ, ବିଧାନସଭାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଅଧିକ ପରିମାଣରେ ଭୋଟ ହେବ। ନିଜାମପୁର ପଞ୍ଚାୟତ 1500ରୁ 2000 ଭୋଟ।
ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।